ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, CDM ଏବଂ PHO office ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିସାରିଛି। ତ ଏଇ ନିଯୁକ୍ତିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କ'ଣ କ'ଣ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ରହିଥିବା ଦରକାର ଆଉ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ତ ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଡ଼ିଆରେ ଭିଡ଼ିଓ, ଜବ୍ ଭିଡ଼ିଓ ଜାଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଡାଇରେକ୍ଟ ଅଫିସିଆଲି ନୋଟିଫିକେସନ୍ ଯାଇକି ଦେଖିବା ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିବ, କ'ଣ ନାହିଁ। ଚାଲନ୍ତୁ ଆମେ ଦେଖିବା। ତ ଆପଣମାନେ ଏଠି ଦେଖିପାରୁଥିବେ, Office of the Chief District Medical Office and Public Health Office, Kandhamal. ଆପଣଙ୍କ ଏଇଟା କନ୍ଧମାଳ ତରଫରୁ ଆସିସାରିଛି ଗୋଟେ ନୋଟିଫିକେସନ୍। ତ ଆପଣମାନେ ଏଠି ଲେଟର୍ ନମ୍ବର ଦେଖିପାରୁଥିବେ ଆଉ ଆପଣଙ୍କର ଏଠି ଡେଟ୍ ବି ଦେଖିପାରୁଥିବେ। ଏଇଟା କୌଣସି ଫେକ୍ ନୁହେଁ, ଏଇଟା ଡାଇରେକ୍ଟ ଆପଣଙ୍କର ଆସିଯାଇଛି କନ୍ଧମାଳ ତରଫରୁ। ତ ଆପଣମାନଙ୍କର କ'ଣ କ'ଣ ପୋଷ୍ଟ ରହିଛି ଆଉ ଭ୍ୟାକେନ୍ସି କେତେଟା ଅଛି, ତ ଆମେ ଚାଲ ଡିଟେଲ୍ସ ଆକୁ ଡିସ୍କସନ୍ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଫାଷ୍ଟ ରେଡ଼ିଓଲୋଜିଷ୍ଟ, ଯେଉଁଟା ଆପଣଙ୍କର ଦୁଇଟା ପୋଷ୍ଟ ଅଛି ରେଡ଼ିଓଲୋଜିଷ୍ଟରେ। ସେକେଣ୍ଡ ଆପଣଙ୍କର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଯେଉଁଟାକି ଦୁଇଟା ପୋଷ୍ଟରେ ଆପଣମାନଙ୍କର ରହିଛି। ତିନି ରହିଲା ଆନାସ୍ଥେସିଆ ସ୍ପେଶାଲିଷ୍ଟ, ଯେଉଁଟାକି ଆପଣଙ୍କର ଗୋଟିଏ ପୋଷ୍ଟରେ ରହିଛି। ନେକ୍ସଟ ଆପଣଙ୍କର ପେଡ଼ିଆଟ୍ରିକ୍ସ ସ୍ପେଶାଲିଷ୍ଟ, ଯେଉଁଟାକି ଆପଣଙ୍କର ଦୁଇଟା ପୋଷ୍ଟରେ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଯଦି ଆପଣମାନଙ୍କର ଏଇଥିରେ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, କୌଣସି ଏକ୍ଜାମ୍ ହେବାର ନାହିଁ, ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆକୁ ପାଇପାରିବେ। ତ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ 30 ତାରିଖ, 30/12/2020, ଯେଉଁଟା 30 ତାରିଖରେ 11:30, 11:30 AMରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଆପଣମାନେ ମୁଁ କହିଦେଉଛି ଆପଣମାନେ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ଏଥିରେ। ତ ଆପଣମାନେ ଏଠି ଦେଖିପାରୁଥିବେ, ରେଡ଼ିଓଲୋଜିଷ୍ଟ ସ୍ପେଶାଲିଷ୍ଟ, ଯେଉଁଟାକି ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି, ସେଥିରେ ଆପଣମାନଙ୍କର MBBS degree ରହିଥିବା ଦରକାର ୱିଥ୍ ରିକଗ୍ନାଇଜ୍ ମେଡ଼ିକାଲ ତରଫରୁ। ଆପଣଙ୍କର ଏଜ୍ ଲିମିଟ୍ ରହିଥିବା ଦରକାର 68 ଇୟର୍। ଯଦି ଆପଣଙ୍କର ଏଇଥିରେ ଅଛି, ତାହେଲେ ଆପଣ ରେଡ଼ିଓଲୋଜିଷ୍ଟ ସ୍ପେଶାଲିଷ୍ଟ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଯେଉଁଟାକି ଆମର MBBS degree ଦରକାର ଆପଣଙ୍କର, ଯେଉଁଟାଙ୍କର ଏଜ୍ ଲିମିଟ୍ ଅଛି 68 ଇୟର୍ସ। ନେକ୍ସଟ ଆପଣଙ୍କର ଆନାସ୍ଥେସିଆ ସ୍ପେଶାଲିଷ୍ଟ, ଯେଉଁଟାକି ଗୋଟିଏ ପୋଷ୍ଟରେ ଅଛି, ଆ ପାଇଁ ଆପଣ MBBS ରହିଥିବା ଦରକାର ୱିଥ୍ ଓଡ଼ିଆ କାଉନସିଲ୍ ମେଡ଼ିକାଲ ରିକଗ୍ନାଇଜେସନ୍ର। ଆପଣଙ୍କର ଏଜ୍ ଲିମିଟ୍ ରହୁଛି 68 ଇୟର୍। ଯଦି ଆପଣଙ୍କର ଏଇଥିରେ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଯେଉଁଟାକି ଆପଣଙ୍କର ଦୁଇଟା ପୋଷ୍ଟ ରହୁଛି। ତ ସେଥିରେ ଆପଣ MBBS degree କରିଥିବା ଦରକାର ୱିଥ୍ ଆପଣଙ୍କର ଏଜ୍ 68 ଇୟର୍ସ ରହିଥିବା ଦରକାର। ତ ଫ୍ରେଣ୍ଡସ୍ ମାନେ, ମୁଁ ଏଇ PDFର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେଇଥିବି। ଆପଣ ଏହାକୁ ଡାଉନଲୋଡ଼୍ କରି ଡିଟେଲ୍ସ ଆପଣମାନେ ପଢ଼ିକି ନିହାତି ଆପ୍ଲାଏ କରିବେ। ତ ଆପଣମାନଙ୍କର ଫର୍ମ ତଳେ ରହିଅଛି। ତ ଏଥିରେ ଆପଣଙ୍କର ରହୁଛି ଆପ୍ଲିକେସନ୍ ନାମ, ଯେଉଁଟା ଆପଣଙ୍କର ନାମ, ଆପଣଙ୍କ father's name, date of birth, gender ରହୁଛି। ଆପଣଙ୍କର ଏଠି photo, address, permanent address, present address ରହିବ, ମୋବାଇଲ୍ ନମ୍ବର ଆପଣଙ୍କର ରହିବ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନେ ଦେଇପାରିବେ ସବୁକିଛି। ତ ଆପଣମାନଙ୍କର ଏମିତି ସବୁ ରହିବ। ଆପଣଙ୍କର PDF ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡିଟେଲ୍ସ ପଢ଼ିକି ଏଥିରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଡ଼ିଆରେ ଭିଡ଼ିଓ ଜାଣିବା ପାଇଁ। Thank you friends ମାନେ।